ଜଗତସିଂହପୁର ଜିଲ୍ଲା ସଦର ମହକୁମା ସେଣ୍ଟ୍ରାଲ ମାର୍କେଟ ସ୍ଥିତ କାଞ୍ଚନ ମୁରଲୀ ହୋଣ୍ଡାରୁ ରଘୁନାଥପୁର ବ୍ଲକ ତଅଁରା ଗ୍ରାମର ରମେଶ ଚନ୍ଦ୍ର ରାଉତ ମୋଟର ସାଇକେଲ ସାଇଲେନ୍ସର 7 ଦିନ ମଧ୍ୟରେ ଲଗାଇବା ପାଇଁ ଗତ 2024 ମସିହା ଜୁଲାଇ ମାସରେ ଚୁକ୍ତି କରିଥିଲେ। ମୋଟ 8000 ଟଙ୍କା ଏଷ୍ଟିମେଟ୍ ହୋଇଥିଲା। ରମେଶ ଅଗ୍ରିମ 3000 ଟଙ୍କା ଦେଇଥିଲେ। 7 ଦିନ ମଧ୍ୟରେ ସମସ୍ତ କାର୍ଯ୍ୟ ସାରିବାକୁ କହି ଅନେକବାର ଦୌଡ଼ିଥିଲେ। ଏକ ମାସ ପରେ ସାଇଲେନ୍ସର ଲଗାଇ ମୋଟ 12,479 ଟଙ୍କା ନେଲେ, ଯାହା 40 ପଇସା ଅଧିକ ନେଇଥିଲେ। ଏଥିପାଇଁ କାଞ୍ଚନ ମୁରଲୀ ହୋଣ୍ଡାର ପ୍ରୋପ୍ରାଇଟରଙ୍କୁ ଜଣାଇଲା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏହାପରେ ରାଜ୍ୟ ଉପଭୋକ୍ତା ମହାସଂଘ ଉପଭୋକ୍ତା ସୁରକ୍ଷା ଅଭିଯାନ ଓଡ଼ିଶାର ସମ୍ପାଦକ ଗୋବିନ୍ଦ ଓଝାଙ୍କ ସହାୟତାରେ ଖାଉଟି ବିବାଦ ପ୍ରତିକାର ଆୟୋଗ ଜଗତସିଂହପୁରରେ ଅଭିଯୋଗ କରାଯାଇଥିଲା। ଅଭିଯୋଗର ବିଚାର କରି ମାନ୍ୟବର ଆୟୋଗର ସଭାପତି ପ୍ରଭାତ କୁମାର ପାଢ଼ୀ ଏବଂ ସଦସ୍ୟ ମଧୁସ୍ମିତା ସ୍ୱାଇଁ ଗତ 6/2/2026ରେ କାଞ୍ଚନ ମୁରଲୀ ହୋଣ୍ଡା ଚୁକ୍ତିଠାରୁ ଅଧିକ ନେଇଥିବା 4269 ଟଙ୍କା ସହ ବିବାଦ ଖର୍ଚ୍ଚ ଓ 1000 ଟଙ୍କା ମିଶାଇ 45 ଦିନ ମଧ୍ୟରେ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ଗୋବିନ୍ଦ ଓଝା, ସମ୍ପାଦକ, ଉପଭୋକ୍ତା ସୁରକ୍ଷା ଅଭିଯାନ ଓଡ଼ିଶା ରାଜ୍ୟ ମହାସଂଘ ଭାବରେ ସେଇ ଅଭିଯାନ କାମ କରୁଛି। ରମେଶ ରାଉତ ବୋଲି ତଅଁରାର ଜଣେ ବ୍ୟକ୍ତି କାଞ୍ଚନ ମୁରଲୀ ହୋଣ୍ଡା ଜଗତସିଂହପୁରର ଗୋଟେ ସାଇଲେନ୍ସର ଲଗେଇବା ପାଇଁ, ମୋଟର ସାଇକେଲ ସାଇଲେନ୍ସର ଲଗେଇବା ପାଇଁ ଯାଇଥିଲେ। ଆଉ ସାଇଲେନ୍ସର ପାଇଁ ସେ 8000 ଟଙ୍କା ଚୁକ୍ତି କରିଥିଲେ ନେବେ ବୋଲି 7/7/24 ମସିହାରେ। କିନ୍ତୁ 7 ଦିନ ପରେ ଦେବାକୁ କହି ବାରମ୍ବାର ଦୌଡ଼ି ମାସକ ପରେ ଲଗେଇଲେ ଏବଂ ସେଥିପାଇଁ 12,279 ଟଙ୍କା ନେଲେ, ଯୋଉଠିକି ପୁଣି ଯୋଉ ମାନେ ଯେତିକି ବିଲ୍ ଦେଲେ ତାଠୁ ମଧ୍ୟ 56 ପଇସା, 46 ପଇସା ଅଧିକା। ତେଣୁ ଏଭଳି ନିନ୍ଦନୀୟ ଘଟଣାକୁ ତାକୁ ସେଇ ରାଉତ ମହୋଦୟ ତାଙ୍କ ପ୍ରୋପାଇଟରକୁ ଜଣେଇଲେ। ପ୍ରୋପାଇଟର ମଧ୍ୟ କିଛି ନ କହିବାରୁ ମୋ ପାଖକୁ ଆସିଥିଲେ। ଆଉ ସେଇଟାକୁ ନେଇ ଆମେ କଞ୍ଜୁମର କୋର୍ଟରେ ଅଭିଯୋଗ କରିଥିଲୁ। ସେ ଅଭିଯୋଗକୁ ବିଚାର କରି ମାନ୍ୟବର ମାନେ ଆୟୋଗ ଆମକୁ ନ୍ୟାୟ ଦେଇଛନ୍ତି, ଯୋଉଥିରେ କି ସେ ତାଙ୍କର ଅଧିକା ପଇସା ଯୋଉ ନେଇଛନ୍ତି 4279 ଟଙ୍କା ସହିତ କେସ୍ ଖର୍ଚ୍ଚ ବାବଦରେ 1000 ଟଙ୍କା, ଏମିତି 45 ଦିନ ଭିତରେ ଦେବା ପାଇଁ କରିଛନ୍ତି, ଯାହାକୁ ତାଙ୍କ ତରଫରୁ ବରିଷ୍ଠ ଆଇନଜୀବୀ ଆମର ଧୀରେନ୍ଦ୍ରନାଥ ଆଚାର୍ଯ୍ୟ ଲଢୁଥିଲେ। ଆଉ ମୁଁ ମଧ୍ୟ ଉପଭୋକ୍ତା ପାଇଁ ପକ୍ଷ ରଖିଥିଲି। ତାର ଆଜି ଜୟ ହେଇଛି। 6 ତାରିଖରେ ମାନ୍ୟବର ଆୟୋଗ ର ସଭାପତି ପାଢ଼ୀ ମହୋଦୟ ଏବଂ ସ୍ୱାଇଁ ମହୋଦୟା ମେମ୍ବର ଯିଏକି ତାର ଜଜମେଣ୍ଟ ଦେଇଛନ୍ତି, ସେଥିପାଇଁ ଆମେ କୃତଜ୍ଞତା ଜଣାଉଛୁ କଞ୍ଜୁମର ଆୟୋଗକୁ। ଆଉ ମଧ୍ୟ ଖାଉଟିମାନଙ୍କୁ ଏଭଳି ଠକୁଥିବା ଲୋକଙ୍କୁ ନିନ୍ଦା କରୁଛୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।